ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଇନ୍ସପାୟାର ଆୱାର୍ଡ଼ ପାଇଁ ଆପ୍ଲାଏ ପାଇଁ ଡେଟ୍ ଆସି ପହଞ୍ଚାଇଛି। ଷଷ୍ଠ ଶ୍ରେଣୀରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତେଣୁ ଏକ ନୂଆ ଅପଡେଟ୍ ଆସି ପହଞ୍ଚାଇଛି, ବହୁତ ବଡ଼ big update. Odisha School Education Programme Authority, date ରହିଛି 3/6/2025। ଚିଠି ନମ୍ବର ରହିଛି 6038, from Shrimati Ananya Das, IAS, State Project Director, to all DO cum DPCSS. Submission of online nomination of original innovative ideas of students studying in class VI to XII under Inspire Manak scheme. Madam and sir, in inviting a reference to the subject cited above and Madam sir, in inviting a reference to the subject cited above and in enclosing herewith letter dated 29th May 2025 of DST, Government of India, I am to say that the online nomination of original innovative ideas of students of class VI to XII under Inspire Manak scheme will start from 15th June 2025 for the year 2025 to 26. The school will be able to submit their online nomination till 15th September 2025. ତେଣୁ ଏଠି ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ଆସି ପହଞ୍ଚାଇଛି। 15 ଜୁନ 2025ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ନମିନେସନ୍ ଚାଲିବ। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ନମିନେସନ୍ ଚାଲିବ। ତେଣୁ ଏଇ ନମିନେସନ୍ରେ ସମସ୍ତଙ୍କୁ ଭାଗ ନେବା ପାଇଁ ଆହ୍ୱାନ ଦିଆଯାଇଛି। ତେଣୁ ସମସ୍ତେ ଷଷ୍ଠ ଶ୍ରେଣୀ ପିଲାମାନେ ଏବଂ ସପ୍ତମ, ଅଷ୍ଟମ, ନବମ, ଦଶମ, ସିକ୍ସ କ୍ଲାସ୍ ପିଲାମାନେ, 7, 8, 9, 10 ସବୁ କ୍ଲାସ୍ର ପିଲାମାନେ ମଧ୍ୟ ଏଠି ଭାଗ ନେବା ପାଇଁ ଲେଖା ହେଇଛି। VI to XII Inspire Manak ସ୍କିମ୍ରେ ଭାଗ ନେଇପାରିବେ। In view of the above, it is requested to intimate schools under your jurisdiction regarding inclusion of class XI to XII students this year for nomination or ideas and opening of online nomination under the scheme and the deadline. The schools may also be informed to register and submit their nomination before the given deadline to avoid last minute inconvenience. This is to be given priority attention. ତେଣୁ ଏଠି ଷଷ୍ଠ ଶ୍ରେଣୀ ପାଖରୁ +2 ପର୍ଯ୍ୟନ୍ତ ପିଲାମାନେ ଏ ବର୍ଷ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଜାଣି ରଖନ୍ତୁ, ଡେଟ୍ 15 ଜୁନରୁ 15 ସେପ୍ଟେମ୍ବର ଯାଏଁ ଆପଣମାନେ ଇନ୍ସପାୟାର ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଏଟା ସାଇନ୍ସ ପାଇଁ ରହୁଛି, ସାଇନ୍ସ ପ୍ରୋଜେକ୍ଟ ପାଇଁ ରହୁଛି। ତେଣୁ ଆପଣମାନଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସବୁ ରହିଛି, ବିଭିନ୍ନ ପ୍ରକାର ଆପଣମାନେ ସାଇନ୍ସର ପ୍ରୋଜେକ୍ଟ ଯେଉଁ ବନାଉଛନ୍ତି, ତେଣୁ ସେଇ ସାଇନ୍ସର ପ୍ରୋଜେକ୍ଟ ବନେଇ ପାରିବେ ଏବଂ ବନେଇ ତା'ର ଆଇଡ଼ିଆ ଗୁଡ଼ିକୁ ଆପଣମାନେ ଆପ୍ଲାଏ ବେଳେ ସେ ଆଇଡ଼ିଆ ଗୁଡ଼ିକୁ ସେୟାର କରିବେ। ତେଣୁ ଆପଣମାନେ ଏବେଠାରୁ ପ୍ରିପେୟାର ହୋଇଯାଆନ୍ତୁ। ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ସବୁ ରହିଛି, ବୈଜ୍ଞାନିକ ଯନ୍ତ୍ର, ବୈଜ୍ଞାନିକ ଉପକରଣ ବା ବୈଜ୍ଞାନିକ ପଦ୍ଧତିରେ ଯେଉଁ ନୂଆ କିଛି ପଦ୍ଧତି ଯଦି ଆପଣମାନେ ଉଦ୍ଭାବନ କରୁଛନ୍ତି, ତେଣୁ ନିଶ୍ଚିତ ତାହାକୁ ଆପଣମାନେ ସେ ଆଇଡ଼ିଆ ଗୁଡ଼ିକ ସେୟାର କରନ୍ତୁ। ଇନ୍ସପାୟାର ଆୱାର୍ଡ଼ ମାଧ୍ୟମରେ ଆପଣମାନେ ଭାରତ ସରକାର ଆପଣମାନଙ୍କୁ ଏଇ ଆୱାର୍ଡ଼ ପ୍ରଦାନ କରିବ। ତେଣୁ ଆପଣମାନେ 15 ଜୁନରୁ ସେପ୍ଟେମ୍ବର 15 ମଧ୍ୟରେ ଆପ୍ଲାଏ କରିଦିଅନ୍ତୁ। ହେଇଛି ଦେଖନ୍ତୁ, ବିଜ୍ଞାନ ଓ ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ତରଫରୁ ଚିଠି ବି ରହିଛି। ଦେଖନ୍ତୁ, ତାର ତଳେ ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ। ଏ ବର୍ଷ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ଇନକ୍ଲୁଡ଼ କରାହେଇଛି। ତେଣୁ ଏହା ଏକ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ବର୍ତ୍ତମାନ ପାଖରୁ ଇନ୍ସପାୟାର ଆୱାର୍ଡ଼ ପାଇଁ ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। 90 ଦିନ ଯାଏଁ ଛୁଟି ଦେଇପାରିବେ ଜିଲ୍ଲା ଅଧିକାରୀ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଛୁଟି ନେବା ପାଇଁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ 90 ଦିନ ପର୍ଯ୍ୟନ୍ତ ଲଗାତାର ଛୁଟି ମଞ୍ଜୁର କରିବା ପାଇଁ କ୍ଷମତା ଦିଆଯିବ। ନିର୍ଦ୍ଦେଶକମାନେ 90 ଦିନରୁ ଅଧିକ ଆବଶ୍ୟକ ମୁତାବକ ଲଗାତାର ଛୁଟି ଦେଇପାରିବେ। ପୂର୍ବରୁ ରହିଆସିଥିବା ଛୁଟି ବ୍ୟବସ୍ଥାର ଆସିବ ପରିବର୍ତ୍ତନ। ପ୍ରଚଳିତ ବ୍ୟବସ୍ଥାରେ ନିର୍ଦ୍ଦେଶକ ସର୍ବାଧିକ 90 ଦିନ ନିରନ୍ତର ଛୁଟି ମଞ୍ଜୁର କରିବାର କ୍ଷମତା ରଖିଛନ୍ତି। 90 ଦିନରୁ ଅଧିକ ଛୁଟି ପାଇଁ ଫାଇଲ୍ ଗୁଡ଼ିକ ପ୍ରଶାସନିକ ବିଭାଗଗୁଡ଼ିକୁ ମଞ୍ଜୁର ପାଇଁ ପଠାଯାଉଛି। ତେଣୁ ଜିଲ୍ଲାର ବିଭାଗୀୟ ମୁଖ୍ୟମାନଙ୍କୁ 90 ଦିନର ପର୍ଯ୍ୟନ୍ତ ନିରନ୍ତର ଛୁଟି ମଞ୍ଜୁର କରିବାର କ୍ଷମତା ପ୍ରଦାନ କରିବାକୁ ସୁପାରିଶ କରାଯାଇଛି। ଗତ ମେ 20 ତାରିଖରେ ପ୍ରଶାସନିକ ସରକାରୀ କାର୍ଯ୍ୟଦକ୍ଷତା ପଦକ୍ଷେପ ବୈଠକରେ ନିଷ୍ପତ୍ତି ହୋଇଛି। ତେଣୁ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡିଓ ମଞ୍ଜୁର ପ୍ରଦାନ କରିପାରିବେ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।